ଦର୍ଶକ ବନ୍ଧୁ, ମୁଁ ପ୍ରତିମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ଭିଡ଼ିଓକୁ। ତ ଆଜିର ରେସିପିରେ ମୁଁ ରଖିଛି ଯେଉଁଟା ବିଭିନ୍ନ ପ୍ରକାର ପନିପରିବାକୁ ନେଇକି ମୁଁ ପ୍ରସ୍ତୁତ କରିଛି ରାମ ଖେଚୁଡ଼ି। ତା ସାଙ୍ଗକୁ ରଖିଛି ବିନ୍ ଛୁଇଁ ଆଳୁ ଭଜା। ଆଜି ହେଉଛି କାର୍ତ୍ତିକ ମାସ ପୂର୍ଣ୍ଣମୀ, ତେଣୁ କରିକି ଡାଲମା ଆମର ପଞ୍ଚୁକରେ ସବୁଦିନ ପାଇଁ ଡାଲମା ଚାଲିଛି। ଡାଲମା ଖାଇ ଖାଇ ବିରକ୍ତ ଲାଗିଲାଣି, ତେଣୁକରି ମୁଁ ଆଜି ଗୋଟେ ଚିନ୍ତା କଲି କ'ଣ ନା ଗୋଟେ ଖେଚୁଡ଼ି କରିବି, ଯେଉଁଟାକି ରାମ ଖେଚୁଡ଼ି। ବିଭିନ୍ନ ପ୍ରକାର ପରିବା ପକାଇକି ମୁଁ ଖେଚୁଡ଼ି ତିଆରି କରୁଛି। ସେଥିପାଇଁ ସାମଗ୍ରୀ ଗୁଡ଼ିକ ହେଲା, ମୁଁ ଦେଇଛି ଦେଖନ୍ତୁ, ଗୋଟେ ତାଟିଆରେ ଚାଉଳ ଗୋଟେ ତାଟିଆ ଫୁଲ୍ କରି ନେଇଯାଇଛି। ଆଉ ଏଥିରେ ରହିଲା ଆମର କ'ଣ ନା କଦଳୀ ଗୋଟେ ନେଇଛି କାଟିକି କଦଳୀ, ସଜନା ଛୁଇଁ ନେଇଛି, ଆଉ କନ୍ଦମୂଳ ନେଇଛି। ଏପଟରେ ଆମର ରହିଲା ଯେଉଁଟା ବୋଇତାଳୁ ବା କଖାରୁ କୁହନ୍ତି, ବିମ୍ ଛୁଇଁ ନେଇଛି। ଆଉ ଏପଟେ ରହିଲା ଆମର ଗାଜର, ଗୋଟେ ବିଲାତି ମୁଁ ଫାଳେ ନେବି, ଅଦା କିଛି ନେଇଛି, ଏଠି ମୁଁ କାଟିକି ଅଦା କିଛି ନେଇଛି, ଗୋଟେ ଆଳୁ ନେଇଛି, ଏଇ ଦେଖନ୍ତୁ ଗୋଟେ ଆଳୁ, ଆଉ ଦୁଇ ତିନୋଟି ତେଜପତ୍ର। ଏପଟରେ ମୁଁ ରଖିଛି ଝୁଡ଼ଙ୍ଗ ଛୁଇଁ କିଛି କାଟିକି, ଆଉ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ମୁଗ ଡାଲି ଅଧା କପ୍। ତା ସାଙ୍ଗକୁ ମୁଁ ରଖିଛି କ'ଣ ନା ଗୋଟେ ମାନେ ବିମ୍ ଛୁଇଁ ଆଳୁ ଭଜା କରିବି, ଯେଉଁଟାକି ମାନେ ତୁମେ ଦେଖିଲେ ଜାଣିପାରିବେ ଏଇଟା ସମସ୍ତେ ତ ବିମ୍ ଛୁଇଁ ଆଳୁ ଭଜା କରୁଛନ୍ତି, ମୁଁ କେଉଁ ଟାଇପ୍ର ବନାଉଛି ସେଇଟା ଆପଣ ଦେଖିଲେ ଜାଣିପାରିବେ। ଏବେ ମୁଁ ଏଇ ରାମ ଖେଚୁଡ଼ି ପାଇଁକି କ'ଣ କରିଛି ନା ମୁଁ ପ୍ରେସର୍ କୁକର୍ଟା ତତେଇ ଦେଇଛି। ସେଥିରେ ମୁଁ 3 ଚାମଚରୁ 4 ଚାମଚ ରିଫାଇନ୍ ତେଲ ପକାଇଲି। ମୁଁ ଘିଅରେ କଲି ନାହିଁ, କାହିଁକିନା ଘିଅ ମାନେ ପକାଇବି କେତେବେଳେ ନା ଯେତେବେଳେ ସରିଯିବ ସେଠି ଉପରେ ମୁଁ ଆଡ଼୍ କରିବି। ମୁଁ ରିଫାଇନ୍ରେ ସେଇଟା ପକାଇଲି। ତେଲଟାକୁ କିଛି ସମୟ ପାଇଁ ତାତିବା ପାଇଁ ଛାଡ଼ିଦେଲି। ତା ଦେହରେ ମୁଁ କିଛି ଜିରା ଆଡ଼୍ କରିବି। ଜିରା ଦେବି, ଆଉ ମଧ୍ୟ ଫୁଟଣ ଦୁଇଟା ମୁଁ ଦେବି। ଜିରାଟେ ଆଡ଼୍ କଲି। ଫୁଟଣ ମଧ୍ୟ ସେଇ ହାଫ୍ ଚାମଚ ହିସାବରେ ମୁଁ ଦେବି। ଏ ଦେଖନ୍ତୁ, ଫୁଟଣ ଦେଲି, ଯେଉଁଟା ମୁଁ ପଞ୍ଚୁ ଫୁଟଣ କହନ୍ତି। ତା ଦେହରେ କିଛି ମୁଁ ଶୁଖିଲା ଲଙ୍କା ଆଡ଼୍ କଲି। ସେଟା ଫୁଟି ଆସିଲାଣି। ତା ଦେହରେ ମୁଁ କିଛି ଏଇ ଯେଉଁ ଅଦା ଆଉ କଞ୍ଚା ଲଙ୍କା ଛେଚିକି ରଖିଛି, ତା ଦେହରେ ମୁଁ ଆଡ଼୍ କଲି। ଅଦା କଞ୍ଚା ଲଙ୍କା, ଅଦା କଞ୍ଚା ଲଙ୍କା ଟିକେ ଲାଲ ହେଇ ଆସିଲେ ଟିକେ ଗ୍ୟାସଟାକୁ ଆମର ସ୍ଲୋରେ ଦେବା। ତା ଦେହରେ ମୁଁ କ'ଣ କଲି ନା ସବୁ ପରିବା ପକାଇଦେବି। ଯେଉଁ ପରିବା ମୁଁ କାଟିଥିଲି, ବୋଇତାଳୁ, ଝୁଡ଼ଙ୍ଗ, ଆଳୁ, ବିଲାତି, ଗାଜର, ବିନ୍ସ, ମୁଁ ସବୁ ପକାଇଦେବି। ବହୁତ ଶୀଘ୍ର ଏଇଟା ହେଇଯିବ। ଯେଉଁମାନେ ଚାକିରି କରିଛନ୍ତି ବା ଷ୍ଟୁଡେଣ୍ଟ, ସେମାନେ ତାକୁ ବହୁତ ଶୀଘ୍ର କରିଦେବେ। ସେଥିରେ ମୁଁ କ'ଣ କରିଛି ନା ଯେଉଁ ମୁଁ ରଖିଥିଲି ଅରୁଆ ଚାଉଳ ଆଉ ମୁଗ, ତାକୁ ମୁଗ କରିକି ଧୋଇକି ଏଥିରେ ପରିଷ୍କାର କରି ରଖିଦେଇଛି। କିଛି ଡେରି ହେବନି, ବହୁତ ଶୀଘ୍ର ଏ ଖେଚୁଡ଼ିଟା ହେଇଯିବ। କାହିଁକିନା ଦୁଇ ପ୍ରକାର ଜିନିଷ ଡାଲମା କରିବେ, ଖେଚୁଡ଼ି ପୁଣି ଭାତ ରାନ୍ଧିବେ, ଖାଇବେ, ଏସବୁ କିଛି ଆବଶ୍ୟକ ଦରକାର ନାହିଁ। ତା ଦେହରେ ମୁଁ ଯେଉଁ କାଟିକି ରଖିଥିଲି ଆମର ସଜନା ଛୁଇଁ, ଆଳୁ, କନ୍ଦମୂଳ ସବୁ, ସେଗୁଡ଼ା ସବୁ ପକାଇଦେଲି। କଦଳୀ, ସଜନା ଛୁଇଁ, କନ୍ଦମୂଳ, ଆଳୁ ମୁଁ ଆଡ଼୍ କରିଦେଇଛି ଆଗରୁ। ସେଥିରେ ମୁଁ ପକାଇବି ହଳଦୀ, ଆବଶ୍ୟକ ଅନୁସାରେ ମୁଁ ଆମର ହଳଦୀ ପକାଇଲି। ଲୁଣ ମଧ୍ୟ ସ୍ୱାଦ ଅନୁସାରେ ମୁଁ ପକାଇବି। ଗୋଟେ ଚାମଚ ପାଖାପାଖିରେ ମୋର ହେଇଯିବ। ମୁଁ ଟିକେ ହାଇ କରିକି ତାକୁ ମୁଁ ଏପଟ ସେପଟ କରିଦେବି। ତେଜପତ୍ର ମଧ୍ୟ ପକାଇ ଦେଇଛି। କିଛି ଅସୁବିଧା ହେବନି। ଏଇ ଗୋଟେ ଲଗେଇକି ବି ଖାଇଦେବେ, ଗୋଟେ ଆଇଟମ୍ରେ ହେଇଯିବ, କିଛି ଅସୁବିଧା ନାହିଁ। ଖାଲି ଟିକେ ଆଳୁ ଭର୍ତ୍ତା ହେଇଗଲେ ଚଳିବ, କି ଭଜା ଫଜା ଏମିତି ବି କିଛି ନ କଲେ ନାହିଁ, ଆଚାର ଫାଚାର ଲଗେଇକି ବି ଖାଇଦେଇ ଚାଲିଯିବେ। ଛୁଆ ସ୍କୁଲ ଯିବାକୁ ତରତର ହେଉଥିବେ କି ଅଫିସ୍ ତରତର ହେଉଥିବେ ଯିବା ପାଇଁକି, ଏଇ ଟାଇପ୍ର କରିଦେବେ, ବହୁତ ଶୀଘ୍ର ହେଇଯିବ, ଖାଇବାକୁ ବି ବଢ଼ିଆ ଲାଗିବ। ମୁଁ ତା ଏବେ କ'ଣ କରିବି, ମୁଁ ଯେଉଁ ନଡ଼ିଆ ରଖିଥିଲି, ଏଇଟା ନଡ଼ିଆଟାକୁ ତା ଦେହରେ ମୁଁ ଆଡ଼୍ କରିଦେଲି। କିଛି ମୁଁ ତା ଦେହରେ କ'ଣ କରିବି, ଲବଙ୍ଗ ପକାଇବି, ଯେଉଁଟା ହିଁ ଲବଙ୍ଗ ଆଉ ଗୋଟେ ଜାଇତ୍ରୀ ଫଳ, ସେଇଟା ବହୁତ ଭଲ। ଜାଇତ୍ରୀ ଫଳଟା ମୁଁ ଏବେ ପକାଇବିନି, ଲବଙ୍ଗଟାକୁ ଏବେ ପକାଇଦେବି। ତେଲରେ ପକାଇବା ଦରକାର ନାହିଁ, କଞ୍ଚା ମୁଁ ଡାଇରେକ୍ଟ କଞ୍ଚା ପକାଇବି। ଦୁଇ ଚାରିଟା ମୁଁ ଲବଙ୍ଗ ପକାଇଦେଲି, ତା ଦେହରେ ଲବଙ୍ଗ ପକାଇଦେଲି। ଆଉ ଏଇ ଯେଉଁ ଜାଇତ୍ରୀଟା ରଖିଛି, ମୁଁ ତାକୁ ଅଲଗା ଟାଇମ୍ରେ ଗିଟରରେ ତାକୁ କୋରିକି ପକାଇବି। ଦେଖନ୍ତୁ, ମୁଁ ତାକୁ 2-3 ମିନିଟ୍ କ'ଣ କଲି ନା ଏପଟ ସେପଟ ଟିକେ କରିଦେଲି। ଏଇଟା ଏପଟ ସେପଟ ହେଲା ପରେ ମୁଁ ତା ଦେହରେ ପାଣି ଆଡ଼୍ କରିବି। ପାଣିଟାକୁ ମୁଁ ଏମିତି ଦେବି ଯେମିତି ଟିକେ ଏଇଟା ଚାଉଳ ଉପରକୁ 1 ଇଞ୍ଚରୁ 2 ଇଞ୍ଚ ପାଖାପାଖି ରହିବ। ଦେଖନ୍ତୁ, ନହେଲେ ଫୁଲିବନି, ଚାଉଳଟା ଟାଣ ରହିବ, ଖାଇବାକୁ ଭଲ ଲାଗିବନି, ଟାଣୁଆ ଟାଣୁଆ ଲାଗିବ। ଦେଖନ୍ତୁ, ଏଇ ଟାଇପ୍ର ପାଣି ରହିବ। ଚାଉଳ ପରିବା ଉପରକୁ ଏଇ ଟାଇପ୍ର ପାଣି ରହିବ। 2 ଇଞ୍ଚ ପାଖାପାଖି ପାଣି ରହିଯାଉଛି ବୁଡ଼େଇ ଦେଲା ବେଳକୁ। ତା ଦେହରେ ମୁଁ କିଛି ଚିନି ଆଡ଼୍ କରିବି। ଯଦି ଆପଣମାନେ ଚିନି ଖାଉନଥିବେ, ତେବେ ଚିନି ତା ଦେହରେ ପକାଇବେ ନାହିଁ। ଆମର ଟିକେ ଚିନି ଅଧିକା ଖାଆନ୍ତି, ତେଣୁକରି ମୁଁ ଟିକେ 3ରୁ 4 ଚାମଚ ଚିନି ପକାଇଲି। କିନ୍ତୁ ଚିନି ନ ପକାଇଲେ ଭଲ ଲାଗିବ, କିଛି ଅସୁବିଧା ନାହିଁ। ମୁଁ ଟିକେ ଚିନି ପକାଇଦେଲି। ଲୁଣ ପଡ଼ିଛି, ସବୁ ପଡ଼ିଛି, ହଳଦୀ ପଡ଼ିଛି, ଚିନି ପଡ଼ିଲା, ବହୁତ ଟେଷ୍ଟ ଲାଗିବ। ଏବେ ମୁଁ ପ୍ରେସର କୁକର୍ର ଘୋଡ଼ଣୀଟାକୁ ଦେଇଦେବି। ଏଇଟା ମୁଁ ଗୋଟେ ସିଟି ହେବା ଯାଏଁ ଛାଡ଼ିଦେବି। ଗୋଟେ ସିଟି ପରେ 5 ମିନିଟ୍ ସିମ୍ କରିଦେବି। ଏବେ ମୁଁ ବିମ୍ ଛୁଇଁ ଆଳୁ ଭଜା ପାଇଁ କଡ଼େଇଟାକୁ ବସେଇକି ତତେଇ ଦେଇଛି। ତା ଦେହରେ ମୁଁ 2ରୁ 3 ଚାମଚ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଦେଇସାରିଲା ପରେ ତା ଦେହରେ ମୁଁ କିଛି ଜିରା ଫୁଟେଇବି। ମୁଁ ଖାଲି ଜିରା ଫୁଟେଇବି, ଆଉ କିଛି ଫୁଟେଇବି ନାହିଁ, କେବଳ ଜିରା। ଯଦି ଆପଣମାନେ ରାଗ ଖାଉଥିବେ, ତେବେ ଶୁଖିଲା ଲଙ୍କା ମଧ୍ୟ ଦେଇପାରିବେ, କିଛି ଅସୁବିଧା ନାହିଁ। ତେଲଟା ଛିଟକା ମାରିବାକୁ ମୁଁ ଟିକେ ଆଗ ହଳଦୀ ପକାଇଦେଲି। ଏବେ ମୁଁ ଆଳୁକୁ ଆଉ ବିନ୍ ଛୁଇଁକି ଏକାଥରକେ ଆଡ଼୍ କରିଦେଲି। ଟିକେ ଏପଟ ସେପଟ କରିଦେଲି। ଗ୍ୟାସଟାକୁ ସ୍ଲୋ କରିଦେଲି, ଏପଟ ସେପଟ କରିଦେଲି। ଏବେ ମୁଁ ତା ଦେହରେ ଲୁଣ ପକାଇବି, ସ୍ୱାଦ ଅନୁସାରେ ଲୁଣ ପକାଇବି। ଗ୍ୟାସଟାକୁ ମୁଁ ସିମ୍ କରିଦେଇଛି। ତାକୁ ଟିକେ ମୁଁ ଘୋଡ଼େଇ ଦେବି 2 ମିନିଟ୍ ପାଇଁକି। ମୁଁ ତାକୁ ଗୋଟେ ଢାଙ୍କୁଣୀରେ ଘୋଡ଼େଇ ଦେବି। ଏବେ ମୁଁ 2 ମିନିଟ୍ ପାଇଁ ଢାଙ୍କୁଣୀରେ ଘୋଡ଼େଇ ଦେଲି। ଏବେ ମୁଁ ଗୋଟେ ସିଟି ଆସିସାରିଲା ପରେ 5 ମିନିଟ୍ ସିମ୍ କରିଦେଇଥିଲି। 5 ମିନିଟ୍ ସିମ୍ କରିସାରିଲା ପରେ ମୁଁ ହ୍ୱିସିଲଟାକୁ ଆମର ଦେଖିଦେଲି। ଯେତିକି ବାମ୍ଫ ରହିବା କଥା ତା'ର ମରିଯାଇଥିଲା, ତା ଭିତରେ ବାମ୍ଫ ରହିଯାଇଥିଲା। ଏବେ ଅଳ୍ପ ରହିଛି, ମୁଁ ତାକୁ କାଢ଼ିଦେଲି, କାହିଁକିନା ଅଧିକ ସିଝିଯିବ, ଅଧିକ ସିଝିବ। ଦେଖନ୍ତୁ, ପୁରା ସମାନ ଭାବରେ ଆମର ହେଇଯାଇଛି। ପୁରା ଚାଉଳଟା ବି ଫିଟିନି, ବଢ଼ିଆ ରକମର ରହିଛି। ଏବେ ମୁଁ କ'ଣ କରିବି, କିଛି ଏମିତି ମୁଁ ଗୋଳେଇବିନି, ଟିକେ ମୁଁ ତା ଉପରେ ଗାଈ ଘିଅ ପକାଇଦେବି, ଯେଉଁଟା ମାନେ ଦେଶୀ ଗାଈ ଘିଅ, ତା ଦେହରେ ଟିକେ ମୁଁ ପକାଇଦେବି। ଗୋଟେ ଚାମଚ ଦେଶୀ ଗାଈ ଘିଅ ମୁଁ ପକାଇଦେଲି। ଏପଟ ସେପଟ ଟିକେ କରିଦେଲି। କେତେ ସୁନ୍ଦର ଦେଖାଯାଉଛି ଆମର। ଏଇଟା ପ୍ରସ୍ତୁତ ହେଇଗଲା ଆମର ରାମ ଖେଚୁଡ଼ି। ଏପଟରେ ମୁଁ ରଖି ବସେଇଛି କ'ଣ ନା ବିନ୍ ଛୁଇଁ ଆଳୁ ଭଜା। ଏବେ ମୁଁ ଆକୁ ଗ୍ୟାସ୍ ଉପରୁ କାଢ଼ିଦେଲି। ଏବେ ମୁଁ 2 ମିନିଟ୍ ହେଇଗଲାଣି ଆମର ଏପଟେ ବସେଇବା, 2 ମିନିଟ୍ ହେଇଗଲାଣି। ତା ଦେହରେ ମୁଁ ଯେଉଁ ଅଦା ରଖିଥିଲି, ଅଦା କଞ୍ଚା ଲଙ୍କା ଛେଚା, ମୁଁ ତା ଦେହରେ ଆଡ଼୍ କରିଦେଲି କାଟିକି। ଫାଳେ ବିଲାତି ଦେଇଦେଲି, କଟା ବିଲାତି ସବୁ ଏକା ବେଳକେ ଦେଇଦେଲି। ସେଇଥିରେ ସେ ତାର ଆସ୍ତେ ଆସ୍ତେ ସିମ୍ରେ ଭାଜି ହେବ। ଏବେ ମୁଁ ଟିକେ ଧନିଆ ଗୁଣ୍ଡ ପକାଇବି ଆଉ ଜିରା ଗୁଣ୍ଡ ପକାଇବି। ଅଳ୍ପ ପକାଇବି, ବେଶୀ ପକାଇବିନି, ଅଳ୍ପ ପକାଇବି। ଦେଖନ୍ତୁ, ଏଇଟା ହେଲା ଜିରା ଗୁଣ୍ଡ। ନହେଲେ ଛୋଟ ଚାମଚରେ ଗୋଟେ ଚାମଚ ପାଖାପାଖି ମୁଁ ପକାଇଲି ଧନିଆ ଗୁଣ୍ଡ। ତୀଖା ନାଲି ଲଙ୍କା ଗୋଟେ ଚାମଚ ପାଖାପାଖି ଟିକେ ପକାଇଦେଲି। ଟିକେ ରାଗ ଲାଗିଲେ ଆମକୁ ଭଲ ଲାଗିବ ଖେଚୁଡ଼ି ସାଙ୍ଗରେ। ଯଦି ରାଗ ଖାଉନଥିବେ, ତେବେ ଆପଣମାନେ ରାଗ ପକାଇବେ ନାହିଁ। ଏଇଟା ମୁଁ ଏପଟ ସେପଟ କରି ଗୋଳେଇ ଦେବି। ଆ ଦେହରେ ମେନ୍ ଯେଉଁ ଗୁଡ଼ାକ ରହିଛି ବିନ୍ ଛୁଇଁ ଆଳୁ ଭଜାର, ମୁଁ କହୁଥିଲି ଯେଉଁଟା ଏଇଟା ମାନେ ଗୋଟେ ବଢ଼ିଆ ବିନ୍ ଛୁଇଁ ଆଳୁ ଭଜା, ଦେଖିଲେ ଜାଣିପାରିବେ। ସେଇଟା ହେଉଛି ମୁଁ କ'ଣ ନା ଆମଚୁର ପାଉଡ଼ର ଗୋଟେ ଚାମଚ ମୁଁ ପକାଇବି। ଏଥିରେ ମୁଁ ଆମଚୁର ପାଉଡ଼ର ଗୋଟେ ଚାମଚ ପାଖାପାଖି ପକେଇବି। ଆମଚୁର ପାଉଡ଼ର ପକେଇଲି। ଏବେ ଆମଚୁର ପାଉଡ଼ରଟା ପକେଇଲେ ବହୁତ ଟେଷ୍ଟ ଲାଗେ। ତାକୁ ମୁଁ ସିମ୍ରେ ପୁଣି 2ରୁ 3 ମିନିଟ୍ ଛାଡ଼ିଦେବି। ବାସ୍ନା ବି ବଢ଼ିଆ ଆସିଲାଣି। ଆପଣମାନେ ନିଶ୍ଚିନ୍ତ କରନ୍ତୁ ଏବଂ ଚାଖନ୍ତୁ, ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, ମୋର 2ରୁ 3 ମିନିଟ୍ ହେଇଗଲାଣି। ଏଇଟା ତେଲ ଦେଖନ୍ତୁ ଛାଡ଼ ହେଇଯାଇଛି, ପୁରା ମସଲାଠାରୁ ତେଲ ଛାଡ଼ ହେଇଗଲା। ଏବେ ମୁଁ ଟିକେ ହାଇକି ତାକୁ ଟିକେ ପୋଡ଼ପୋଡ଼ିଆ ଟାଇପ୍ର କରିଦେବି। ଆଳୁ ବି ବଢ଼ିଆ ରକମ ସିଝିଯାଇଛି, ଦେଖନ୍ତୁ, ବିନ୍ ବି ବଢ଼ିଆ ରକମ ସିଝିଯାଇଛି। ଏବେ ମୁଁ ଗ୍ୟାସଟାକୁ ବନ୍ଦ କରିଦେବି। ଦେଖନ୍ତୁ, ଆମର ଆଜି କାର୍ତ୍ତିକ ପୂର୍ଣ୍ଣିମା ପାଇଁକି ପ୍ରସ୍ତୁତ ହେଇଗଲା ରାମ ଖେଚୁଡ଼ି, ତା ସାଙ୍ଗକୁ ଆମର ବିନ୍ ଛୁଇଁ ଆଳୁ ଭଜା।